ଦେଖୁଛୁ ନା, କହିଲା ଆହୁରି ଫାଳ କର ତା ପାଟର ଦେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବବିତା। ମୁଁ welcome କରୁଛି ଆମ ଚ୍ୟାନେଲକୁ, ରିଙ୍କି ବବିତା ଓଡ଼ିଆ ବ୍ଲଗ୍ସକୁ। ନେକ୍ସଟ ଟାଇମ୍ ତ ମୋ ଦେହ ଖରାପ ଥିଲା, କାହିଁକିନା ମେଡ଼ିକାଲ ଯାଇଥିଲି। ସେଥିପାଇଁ ମୁଁ ଆଜି ଆମ ଘରକୁ ବୁଲିବା ପାଇଁ ଆସିଛି, ଚେକଅପ୍ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମ ଘରେ କିଏ କିଏ ସବୁ ଅଛନ୍ତି। ଚାଲନ୍ତୁ ଦେଖିବା। ମା ଏବେ ଖାଉଛନ୍ତି। ବୋଉ, କ'ଣ ଖାଉଛୁ? ସବୁ ଖାଇଦଉଛୁ ନା? ଇଏ ଛୁଆଟା ସବୁବେଳେ କଥା ହଉଛି, ମୋତେ କେବେ ବି ସୁଯୋଗ ଦଉନି କଥା ହେବା ପାଇଁ। ସବୁବେଳେ ଚୁରୁଣୀଙ୍କ ଭଳିଆ ମୋ ପଛରେ ଲାଗିଛି। ଚାଲନ୍ତୁ ଦେଖିବା ମୋ ଭାଇକୁ। ତମେ ନ ହୁଅ। ବାବାନ, କ'ଣ କରୁଛୁ? ଟିକେ ଅନଉନୁ। କାହିଁକି ସେଇଟା ଖେଳୁଛୁ?
ଆଉ କଣ କରିବି? ଆଉ ତୋ ତ ପଳେଇଲୁ ଆଉ।
ଆମେ କ'ଣ ତତେ ସବୁବେଳେ କ'ଣ ତୋ ପାଖରେ ଥାନ୍ତି? ଯିବୁ ଯଦି ଆ। ଚାଲନ୍ତୁ ଏବେ ଦେଖିବା ମୋ ବଡ଼ ମାଆକୁ, ଆଉ ହେଲା ତାଙ୍କ ଘରକୁ ଟିକେ ଯିବା, ବୁଲିକି ଆସିବା, ଆଉ ଆମ ଘର ଟିକେ ଦେଖିବା। ଏଇଟା ହେଲା ଆମ ଠାକୁର ଘର, ଦେଖନ୍ତୁ। ଏଠି ତ ବସିକି ମୋ ମା ଖାଉଛନ୍ତି। ଚାଲନ୍ତୁ ଦେଖିବା ମୋ ରୁମ୍ ଏବେ। ଏଇଟା ହେଲା ମୋ ରୁମ୍, ଦେଖନ୍ତୁ। ଏବେ ଯିବା ମୋ ବଡ଼ ମାଆଙ୍କ ଘରକୁ, ଦେଖିବା କ'ଣ କରୁଛି। ଆମର ଗୋଟେ କୁନି ପୁଅଟେ ଅଛି, ସବୁବେଳେ ମୋ ସହିତ ସେ ଖେଳେ, ଏବେ ବି ଖୋଜୁଛି ସେ। ଚାଲନ୍ତୁ ଦେଖିବା। ଇଏ ହେଲା ମୋ ବଡ଼ ମା।
ହଁ ମାରେ, ଜନ୍ମଦିନ ଆଜି, ଜନ୍ମଦିନ।
ଇଏ ହେଲା ମୋ ବଡ଼ ମା। ମୁଁ
ହଁ, ଆଉ ମାଉନା ସୋନା।
ଏଇ ଆସିଛି ପା ଡାକ୍ତର, ଗୋଟେ ଟିକେ ଦେଖେଇ ଦେ। ସେ ଯୋଉ ଯାଇଥିଲି, ସେ କହିଥିଲା 7 ଦିନ ପରେ ଆସି ଚେକଅପ୍ କରି ଦେଖିବା କରି।
ହଁ।
ଇଏ ହେଲା ମୋ ବଡ଼ ବାପା, ଭିଡିଓ କରୁଛି।
ଯାହା ହଉ, ଈଶ୍ୱରଙ୍କ ଦୟା, ଯାହା କେମିତି ଆସିକି
ପଳେଇବି ବା, 3ଟା ବେଳକୁ ପଳେଇବି।
3ଟା?
ହଁ, ରହିଥାନ୍ତି ସେ ବାପା କୀର୍ତ୍ତନ ପଳେଇଆ ନା, ବୋଉ ସେଇଟା କହିଲା ପଳେଇ ଆସିବ 3ଟା ବେଳକୁ।
ମୁଁ ଛାଡ଼ି ଆସିବେ, ଭାଇକ୍ କରି କେହି ନେଇ ଛାଡ଼ି ଆସିବେ।
ରାତିରେ ନେଇକି ଛାଡ଼ିକି ଆସିବ ନା? ରାତିରେ ବାପା ରହିବେନି, ରାତିରେ କୀର୍ତ୍ତନ ପଳେଇବେ।
ଇଏ ସନ୍ଧ୍ୟା 6ଟା 6:30 ସୁଦ୍ଧା, 6:30 7ଟା ହେଇଯିବ କେକ୍ କାଟିଲା ବେଳକୁ।
ଛାଡ଼ିଦବ ତ ନେଇକି?
ହଁ, 3ଟା ବେଳେ ଆସିବନି, ପୁଅ ଆସି ପହଞ୍ଚିବ 2 ଜଣ ଯାକ।
ଆଉ ଯଦି ରାତିରେ ନେଇକି ଛାଡ଼ିଦବ ତାହେଲେ ମୁଁ କିନ୍ତୁ ରହିବିନି ଆଜି।
ଯାଇଛି ମନ୍ଦିରକୁ। ତାରି କହିନେ କେହି ଜଣେ ଛାଡ଼ି ଆସିବ ଆଉ କଣ?
ହଉ।
ମାମା ଫାମା ସବୁ ଆସନ୍ତୁ ସବୁ।
ହଉ।
ଭଲ।
ଭାଉଜ କାଇଁ, ଭାଉଜ?
ଯାଇଛି ମନ୍ଦିରକୁ ବା।
ମନ୍ଦିର ଯାଇଛନ୍ତି?
ମା ଛୁଆ ଯାଇଛନ୍ତି ସବୁ, ବାପା ଛୁଆ ମନ୍ଦିର ଯାଇଛନ୍ତି।
ତାହେଲେ ଭାଉଜ ନାହାନ୍ତି, ଦେଖିବା ପରେ ଦେଖିବା ଆସିଲେ। ଆସେ ଆସେ ଆସେ, ଆଉ ଏପଟୁ ବୁଲି ଆସେ।
ହଉ ହଉ।
ଆସ। ଇଏ ମୋ ଭାଉଜ।
ଘରେ ମନ ରହୁନି, ଖାଲି ଚାଲି ଆଉଛନ୍ତି। କୁଆଡେ ଆଉଥିଲ ଏଇ?
କୁଆଡେ ଆଇଛୁ ମାନେ?
ଓହୋ, ହେ ମୁଁ ଯୋଉ ଅବସ୍ଥାରେ ଅଛି, ତମ ଫଟୋ ଉଠଉଥିଲା। ମୁଁ କୁଆଡେ, ମୁଁ ତମକୁ କହୁନି, ମୁଁ ତାକୁ କହୁଛି।
ଇଏ ଆମ ସୁନ୍ଦରୀ ଭାଉଜ।
ତାହେଲେ ଆଉ ହଉଛି
ସକାଳ ଖାଇ ଭିଡିଓ କରି କରିକି ଆସୁଛି କଣ? ମୋ ଭଙ୍ଗା ଘରକୁ ଭିଡିଓ କରୁଛୁ
ନା? କାହିଁକି? ଘରଟା କେତେ ଭଲ ହେଇଛି। ଧରଲ, ମୋ ଭାଉଜ ଟିକେ ଜୁହାର ହେଇ ପଡେ।
ଖାଇବା
ଦେଖେଇଦେଲ ମୋ ସହିତ।
ପଛକୁ କରିମି।
ଆଉ ଗୋଟେ ଏପଟେ ମଥାରେ ଦବ ଯଦି ସବୁଥିରେ ଦବ ନା।
ଇଏ ହେଲା ବଡ ମା, ସେ ଫୋନରେ ବ୍ୟସ୍ତ ଅଛି।
ମୋର ଝିଅ ଦିଟାକୁ ଧରିକି ଫଟୋ ଉଠଉଛି, କହିମି କଣ ପୁଣି?
ବଡ ମା, ଗୋଟେ ପପି ଦେଇଦେଲ ତାଙ୍କୁ, ପପି ଦେଇଦେଲ।
ଆଉ ଗୋଟେ ତତେ?
ହଁ, ମତେ ଗୋଟେ। ହଁ, ହେଲା।
ଏ ଭୁଗନେ।
ଭାଉଜ, ଆମ ଘରକୁ ଚାଲୁନ। ଚାଲୁନ ଯିବା, ନେଇଯିବି ତ। ମତେ ଖୁଆଇ ଦିଅ।
ତାଙ୍କର ଏଇ ଜିନିଷଟା ସଇଲେ ସିନା, ସେଇଟା ଟିକେ ଦେଖ, ଦେଖ, ସେଇଟା ଦେଖ, ସେଇଟା ସଇଲେ ସିନା ସେ ଯିବେ।
ଛୋଟ ଛୋଟ ବରା ନା?
ଦୋକାନକୁ ଯିବ।
ମୁଁ ଏବେ ଖାଇ ଖାଇ ବରା।
ସବୁ ନେଇଆ ହେଇନି।
ସେ ରାଜେନ୍ଦ୍ର ମଲ୍ଲିକ କତିକି ଯାଇଥିଲି ନା ସେ ଟେଷ୍ଟ କରିବା ପାଇଁ।
ତ ନୂଆ ଫୋନ।
ହଁ।
ଆନିଭର୍ସରୀ ମିଳିଲା।
କେମିତି ଜାଣିଲ?
ହର୍ଲିକ୍ସ ଖାଇମିନି କି?
ଭାଇ, କେମିତି ଜାଣିଲ? ଦେଖିକି?
ତ ନଣନ୍ଦ ଟିକେ।
ଷ୍ଟାଟସ୍ ଦେଖିକି କେମିତି ଜାଣିଲ ଆନିଭର୍ସରୀ ମିଳିଲା?
ହଁ, ସେ ଜଣା ପଡୁଛି।
ଖାଇ ଖାଇ ବିରକ୍ତ ଲାଗିଲାଣି।
ମୁଁ ଛେନା ପୋଡ଼ା ଖାଏ।
ଛେନା ପୋଡ଼ ଟିକେ।
ଏ ଟିକେ ଟିକେ ଟିକେ।
ଆହୁରି ଫାଳ କର।
ଦେଖୁଛୁ ନା, କହିଲା ଆହୁରି ଫାଳ କର। ତା ପାଟର ଦେ।
ନିଅ।
ଦେ ତାକୁ ଆଉ ଟିକେ।
ନା, ମୁଁ ଖାଇବିନି, ଖାଇବିନି। କ'ଣ ହବି? ମୁଁ ଡାକିପାରୁନି, କ'ଣ ଡାକିବି?
ମୁଁ ପାନ ଖାଇଛି, ତାଙ୍କୁ ଖୁଆ।
ଆଉ କିଏ ଖାଇବ?
ମୁଁ ଖାଇବିନି, ମୁଁ କେତେ ସାରା ଖାଇଛି।
କଣ ଖାଇଛ?
ମୁଁ ଖାଇଛି କେତେ, ଦୁଇଥର କହିସାରିଲିଣି। ଖାଇଲି ଯୋଉ ଛେନା ମୁଡ଼କି ଖାଇଲି, ଆପଲ୍ ଖାଇଲି, ଅଙ୍ଗୁର ଖାଇଲି, ଆଉ ବରା, ସିଙ୍ଗଡ଼ା।
କ୍ଷୀର ଟିକେ ପିଇଦେ।
ଦୀପା ତ ନାହିଁ, ଆଉ ତାର ବି ବ୍ଲଗ ଚାଲିଛି।
ହଁ।
ଏବେ ଇଏ କ୍ଷୀର ପିଇବ। ଛୋଟ ପିଲାଟା ତ ସବୁବେଳେ ଅଧା ଭାଗ ମୋର ଖାଇଯାଉଛି, ଖାଇ ଖାଇ ମୋଟି ହେଇଗଲାଣି।
କଣ କି ଚାକିରି?
କ୍ଷୀର, ହର୍ଲିକ୍ସ। ଆଜ୍ଞା ମା, ମୁଁ ଯାଉଛି, ଆସେ।
ଫଟୋ ଉଠେ ଉଠେ ଗାଛ।
ଆସିଲେ ଦୀପାକୁ ଭିଡିଓ କଲ୍ କରିବା ହେଲା।
ଦୀପା, ଆଚ୍ଛା।
ଆସି ବିରିୟାନୀ ଖାଇକି ଯିବୁ।
ହଁ।
ଇଏ ତ ବିରିୟାନୀ ପୁରା।
ମୋର ବିରିୟାନୀ ଫେଭରେଟ୍। ମୁଁ ଯେତେବେଳେ ଭୁବନେଶ୍ୱରରେ ରୁହେ, ସବୁବେଳେ ବିରିୟାନୀ ଖାଏ।
ଜଲ୍ଦି ଭାଇ କହିନି।
ଓ ଗୋଟେ ଦିନ ଭାତ ଖାଇନି। ମୋ ରୁମମେଟ୍ ଗାଳି କରେ, ତୁ ସବୁବେଳେ କିଣିକି ବିରିୟାନୀ ଖାଉଛୁ। ଆମ ମୋବାଇଲରେ କେବଳ ବିରିୟାନୀ ଫଟୋ ଥିବ।
ବନ୍ଦ କରିଦିଅ। ଜାଣି ପାରୁନୁ, ଜାଣି ପାରୁନୁ କୋଉଟା?
ଦିଦି ଆଣିକି ସବୁ ଦେଇକି ମିଠା ଯାଇଛନ୍ତି।
ଟିକେ ଉପରେ କଣ ନା ସେଟା ଖାଇବୁ। ସେଟା କଣ?
ଇଚ୍ଛା ହଉନି ଖରାରେ ଆସିବା ଖାଇବା ପାଇଁ, ନାଇଁ?
ମାମା, ତନିଷା, ମୋ ତନିଷା ପାଇଁ। ତନିଷା, ଏଇ ତନିଷା, ତ ମିଆଉ ଆସିଲ, ଜାଣିପାରୁନୁ?
ଭିଡିଓ ଚ୍ୟାନେଲ ଅଛି, ଜାଣିଛୁ ନା?
ଯାଉଛି, ବାଇ ବାଇ।
ପୁଣି
ଟାଟା ଟାଟା। ତା ମୋଡ ଅଫ୍ ଅଛି ଆଜି।
ବିଲ୍ଲି ମାଉସୀ ତାପରେ କହ, ବିଲ୍ଲି ମାଉସୀ ବା ମିଆଉ ମାଉସୀ।
ଧନୁ, ବାଇ ବାଇ।
ସେ କିଛି କହୁନି, ସେ 2 ଦିନ।
ସେ ଗୁଲୁଗୁଲା ଖାଉଥିଲା ଭଲରେ, ମୁଁ ସେଇଟା ରଖିଛି। ଟାଟା।
ଏଇଠି ଆମ ସ୍କୁଲ ପଢୁଥିଲି, ଟିକେ ଦେଖେଇ ଦିଅ ଆମ ସ୍କୁଲ ଟିକେ। ଏଇଟା ଆମ ମାର୍କେଟଟା। ଯାଉଛି ଟେଷ୍ଟ କରିବା ପାଇଁ, ଡକ୍ଟର କତିକି ଯାଇଥିଲି ନା। ପୁଣି ଇଞ୍ଜେକ୍ସନ।
ଏବେ କାଟୁନି? ମେଡିକାଲରେ ତ କାନ୍ଦୁଥିଲ।
ମା, କେତେ ବ୍ଲଡ।
ଖାଇ।
ଏବେ ଆମର ସରିଲା ମେଡ଼ିକାଲ ଟେଷ୍ଟ, ଯାଇଥିଲି ଟେଷ୍ଟ କରିବା ପାଇଁ। ଏବେ ଚାଲନ୍ତୁ, ଘରକୁ ଆସିଲି। ମା କ'ଣ କରୁଛନ୍ତି ଦେଖିବା, ଆଉ ହେଲା ରୋଷେଇ ଟିକେ କରିବା, ଆଉ ମାଆଙ୍କ ସହିତ ହେଲ୍ପ କରିବା। କ'ଣ ହେଇଛି ଦେଖିବା।
ବାସିଲାନି ନା କି ଗରମ ନା?
ଘର ବାସୁ।
ଅଲଗା ପ୍ରକାର ଗରମ ନା?
ରୁମ୍ କ'ଣ ବାସୁଛି? ବୋର ରୋଷେଇ ସରିଲାଣି ନା? ଦେଖିଦେବା। କିଚେନ୍ ଘରକୁ ଯିବା, ଚାଲ ଦେଖିବା।
ମା।
ମା ଘରେ ନାହାନ୍ତି, ଏରିଆ ଛାଡ଼ି।
ମା।
ମୁଁ ମେଡିକାଲ ଯାଇଥିଲି ଟେଷ୍ଟ କରିବା ପାଇଁ, ତା ଭିତରେ ବି ମା ରୋଷେଇ କରିଦେଇଛନ୍ତି ନା କଣ ବାସୁଛି, ଦେଖିବା କଣ। ମା ରୋଷେଇ ଅଲରେଡି ସାରି ସାରିଛନ୍ତି, ଚିକେନ କରିସାରିଲେଣି। ଆଉ ମୁଁ ଆଉ କଣ ହେଲ୍ପ କରିବି?
ଚିକେନ ମୁଁ ଜାଣିଥିଲି ମା କରିଦେଇଥିବେ। ଖରା ହଉଛି, ସେ ଜାଣିଗଲେ।
ରେଷ୍ଟ ନବା, ଟିକେ ପାଣି ପିଇଦବା।
ଓହୋ, ଫ୍ୟାନ୍ଟା ଖୋଲ ଭାଉଜ, ମୁଁ ମରିଯିବି। ଫ୍ୟାନ୍ଟା ଆଗେ ଖୋଲିଲ। ତୋର ସେ ଯୋଉ ଟେବୁଲ ଫ୍ୟାନ୍ଟା ଥିଲା କୁଆଡ଼େ ଗଲା? ଆଣିଲ। କି ଖରା, ଅଲଗା ପ୍ରକାର ଖରା, ଝାଳରେ ପୁରା ବୁଡ଼ି ଯାଇଛି ମୁଁ। ମାଲୋ, ଯୋଉ ଖରା ହଉଛି, ମୁଁ କ'ଣ ମାନେ ପଶୁ ପକ୍ଷୀ ମାନେ ବି ଡରୁଥିବେ ଯିବା ପାଇଁ ବାହାରକୁ ଖରାରେ।
ଫ୍ୟାନ୍ ଆସିଗଲା, ଷ୍ଟାଣ୍ଡ ଫ୍ୟାନ୍। ଓହୋ।
ତମେ ଆଗେ ଦେଲ, ଆଗେ ମୁହଁ ଦେଖେଇ ଦିଏ ସେଇଠି।
କି ଗରମ ରେ ବାବା।
ଓହୋ।
ଏବେ ଆମର ଆସିଗଲେ ମୋ ଭଣଜା କୂଳନନ୍ଦନ, ଆସ।
ଗୋଟିଏ ବୋଲି ସୁ ମୁନାର ଆଉ ନାହିଁ। 5 ଦିନ ହେଲା ସେଇ ସୁଟାକୁ ହିଁ ସେ ପିନ୍ଧୁଛି।
ଆସ, ପଳେଇ ଆସ।
ହଁ ନା, କାଲି 4 ଦିନ ବା ପିନ୍ଧୁଥିଲା।
ସେ ଗୋଟେ ବଡ ଥଣ୍ଡାଟେ ଆଣିଛନ୍ତି, ବଡ। ଏକୁ ଏକା ପିଇ ପାରିବେ ନା? ପିଇ ପାରିବେ? ହଉ, ସମସ୍ତେ ପିଇବେ, ଆସ।
ମୁନା ମାଇ ମାଇ।
ତମେ କୁହ, ତମ ମାନେ ଆସିବାଟା କେମିତି ହେଲା?
କେମିତି କଟିଲା? ଆସିଲା ବେଳେ ବହୁତ ଜାମ୍, ଭଦ୍ରକ ରାସ୍ତା ହେଇଯାଇଛି।
ଆକ୍ଚୁଆଲି ମୁନା କ'ଣ ପାଇଁ ଆସିଛି? ଆମ ନବା ପାଇଁ।
ରାସ୍ତା ବହୁତ ଜାମ୍ ହେଇଯାଇଛି। ଆଉ ରାସ୍ତା ଚରମ୍ପା ରାସ୍ତା ଟିକେ ଫାଙ୍କା।
ତମେ ଆସିଛ କ'ଣ ପାଇଁ?
ବୁଲିବାକୁ ଆସିଛି।
ବୁଲିବାକୁ ନା ଆମ ମାନଙ୍କୁ ନ ପାଉ, ସେଇଟା କହୁନା।
ସେ ତା ମାଇକି ଛାଡ଼ିକି ରହିପାରିଲେନି, ସେ ସେଥିପାଇଁ ପଳେଇ ଯାଇଛନ୍ତି ନବା ପାଇଁ ଆଉ।
ଆଚ୍ଛା।
ଆଜି ମତେ ଲାଜ ଲାଗୁଛି।
ଚାଲ।
ମୁନା ଆଜି ଟିକେ ଗୋରା ଗୋରା ଦେଖାଉନି? ଗୋରା ଗୋରା ଦେଖାଉନି? ହଁ, ସତରେ।
ସତରେ ନେଇଗଲା ବ୍ଲଡ।
ଏମିତି କାଇଁ କରୁଛୁ? ଲଗେଇଛି ମୁଁ ତ, ସେଇଟା ଚମଡ଼ା ଉଠି ହେଇଛି, ମତେ ଏତିକି ଥକି ଅଛି।
ଖାଇବା ଆଉ ଟିକେ ପରେ।
ମୋ ଫୋନ୍ ହେଲା ନାହିଁ।
I chicken କରିଛି, କିଏ ନେଲାନି?
ମୋ ଫୋନ୍ ଗୋଟେ ସିଏ ଗୋଟେ ବନେଇଦେଲା, କିନ୍ତୁ ସୁଇଚ୍ ଅନ୍।
ମୁନା ପାଇଁ ଖାଇବା ପଳେଇ ଆସିଲା।
ଟିକେ ଖା।
ମୁନାର ଡ୍ରେସ୍ ଗନ୍ଧଉଥିଲା, ସେଥିପାଇଁ ସେ ଡ୍ରେସ୍ ଚେଞ୍ଜ କରିଦେଲା। ପକେଟରେ ଗୋଟେ ଡ୍ରେସ୍ ନେଇକି ଆସିଥିଲା ଛୁଆଟା। ଖାଆନ୍ତୁ।
ରତନ ଟାଟା, ଆସ ଆସ।
ଯା ବେ, ଖାଇବି ଯା।
ମୁଁ କଣ ଖାଇକି ଆସିବି? ଜମା ଝିଅ ପିଲା ଭଳିଆ ହବନି, ଆସ।
ଦେଖିବ ନା, ଏଇ କିଣି।
ମୁଁ ବି ଖାଇକି ଆସିଛି, କେମିତି ଦେଖିବି?
ତମେ ଖାଇକି ଆଇଲ, ଗାଡି ଧରିକି ବୁଲିଲ। ମାନେ ଆଇଲ ଏଠିକି, ସବୁ ଝଡ଼ିଗଲା। ମୁଁ ଏଇଠି ଖାଇକି I just.
Cycle ଚଲା ହେଲା? ସାଇକେଲ ଚଲା ହେଲା?
ମୁଁ ଦୋକାନ ଯାଇଥିଲି।
ମୁଁ ନା ଖାଇବିନି।
ହଁ।
ସର୍ତ।
କଣ କହୁଛ?
ବସ।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ମୋ ଭଣଜା, ମୋ କୂଳନନ୍ଦନ, ସେ ଏବେ ଖାଇବା ପାଇଁ ବସିଛନ୍ତି ଚିକେନ୍। ଆଉ ବୋଉ ଯାଇଛନ୍ତି ଆଉ କ'ଣ ଆଣିବେ। ଇଏ ତ ବସି ନାହିଁ। ଆଉ ତୁ ହେଇ ବସୁନୁ, ଭାଇ କତିରେ ବ। ସୁନା, ମୋ କତିକି ପଳେଇ ଆସ। ହେଇ ବୋଉ ଆଣିଲେଣି ମାଛ, ଏଇଟା ଘାଣ୍ଟ, ଆଉ କିଛି ନାହିଁ। ପାମ୍ପଡ଼ କାହିଁ? ପାମ୍ପଡ଼ ସରିଯାଇଛି। ହଉ ହେଲା, ଏତିକିର ଚଳେଇ ଦେବୁ, ଆମେ ଆଡ଼ଜଷ୍ଟ କରିଦେବୁ। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା।
ଚିକେନ ଫଟୋ ନା ଆମ ସମସ୍ତଙ୍କ ଫଟୋ?
ଦିଟା ଯାକ।
ମୁଁ ତ ମୋବାଇଲ ଖରାପ, ଷ୍ଟାଟସ୍ ଦେଇପାରିବିନି ଆଉ।
ମୁଁ ଉଠଉଛି, ମୁଁ ଉଠଉଛି। ମୁଁ ଉଠେଇଲେ କ'ଣ ହବ? ଜଣା ପଡୁନି ମତେ, ଦେଖା ହଉନି ମାନେ ଚିକେନ ସହିତ।
ଆଉ ବାଜୁଛି ତ ତମକୁ?
ଯୋଉ ବହୁତ ଜୋର।
ଭାଇ, ଗୋଟା ହାତରେ ଖେଳ।
ଚିକେନଟା ଟେଷ୍ଟି ହେଇଛି। ମା ରାନ୍ଧିଛନ୍ ନା?
ଖାଇସାରିଲଣି?
ଫାଷ୍ଟ ଟିକେ ଖାଇକି ଦେଖିବା। ମୁନା, ଚିକେନଟା ଟେଷ୍ଟ କରିକି ଟିକେ ଦେଖ କେମିତି ଲାଗୁଛି।
ଚିକେନଟା ସେମିତି।
ଦେଖ, ଏଇ ଦେଖ।
ଭଲ ଲାଗୁନି?
କିଛି ଲୋକ ଅଛନ୍ତି ଏବେ, ସେମାନେ ତାଙ୍କ ରୋଷେଇ ନେଇ ବହୁତ ଫେମସ୍। ଭିଡ଼ିଓ କରୁଛୁ ନା ଫଟୋ?
ଭିଡ଼ିଓ।
ମୁଁ କରୁଛି ଯୋଉ, ତମେ 2 ଜଣ କିଛି କହିବ?
ମୁଁ କିଛି ବି କହିବିନି। ମୁଁ ଖାଇଲା ବେଳେ କେବେ ବି କଥା ହୁଏ, ଖାଇବାରେ ଫୋକସ୍ କରେ।
ସିରିୟସଲି, ଖାଇଲା ବେଳେ ସେ କଥା ହୁଅନ୍ତି।
ଚାଲ, ଏବେ ଘରକୁ ଯିବା। ଯାଉଛି ଏବେ, ବିଦାୟ ରଜନୀ ଯାଉଛି। ମା ଏବେ ଏଇ ଆସୁଛନ୍ତି ବାଟ ଦେବା ପାଇଁ।
ଆସିବ ଭାଇ ତ।
ଏଇ ଇଏ ଆମର ହିରୋଇନ, ଭିଡ଼ିଓ କରୁଛନ୍ତି। ବାଏ ବାଏ, ସେଠି ଗଲେ ଦେଖାଯିବ। ଫାଇନାଲି ଆମେ ଆଜି ଆମ ଘରେ ଆସି ପହଞ୍ଚିଗଲୁ ଆଉ ଭିଡ଼ିଓ ବି ସରିଗଲା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ଭଲ ଭଲ ମାନେ କମେଣ୍ଟରେ ଭଲ ଭଲ କଥା ହିଁ କହିବ, ଯେମିତି ମୁଁ ମାନେ ଇଣ୍ଟରେଷ୍ଟ ବି ଆହୁରି ମାନେ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ।
ମୁଁ ବି ରହୁଛି, ଭଲରେ ଥାନ୍ତୁ ସମସ୍ତେ। Good night. ଆରେ, ଗୁଡ୍ ନାଇଟ୍ ହେଇନି ରେ, ଦିନ ଅଛି। Good morning. ଆରେ, ଗୁଡ୍ ମର୍ଣ୍ଣିଂ ହେଇଗଲାଣି। Good afternoon. Tata,